ଇଏ ମାଗେ ରାବଣ, ଏଇଟା ମାଗେ ଆମ ସାହିର ତଳ ଅସୁର ଭଳିଆ ଦେଖାଯାଉଛି। ହ୍ୟାଲୋ ଭାଇ ନମସ୍କାର, ତାଙ୍କ ଭଉଣୀ ନମସ୍କାର। ଆଉ କେମିତି କ'ଣ ଅଛ ସବୁ? ଚାଙ୍ଗା ଅଛ ତ? ସେମ୍ ଚାଙ୍ଗାରେ ଥାଅ। ଆଉ ଆଜିର ଭିଡ଼ିଓ ହେଉଛି ଆଦିପୁରୁଷ ଉପରେ, କିନ୍ତୁ ସେଟା ଦେଖିବା ନା ଆଗରୁ ସେ ଇୟରଫୋନ୍ ଆଉ ହେଡ଼ଫୋନ୍ ଲଗେଇ ଗୋଟା କଣକୁ ପଳେଇବ ଟୋଟାଲି। ସେ ଗୁରୁଜନ ଫୁରୁଜନ ଆଗରେ ଟୋଟାଲି ବସିବନି, ନହେଲେ ନାହିଁ ଗାଣ୍ଡି ନାଲି ହେଇଯିବ, ଦରକାର ନାହିଁ ଆମର। ଗୋଟା କଣକୁ ପଳେଇବ ଆଉ।
चटक जाए आकाश, न्याय के हाथों होकर रहेगा न्याय का।
ହ୍ୟାଲୋ, ଏଠି ଭାଇ ରାମ ଏ ଭୟଙ୍କର। ଆଉ ବେ ରାମର କେଉଁଠି ନିଶା ଆଇଲା ବି ହେଲା? ମୋତେ ଲାଗୁଛି ବାହୁବଲି 3 ସୁଟିଂ କରିଦେଉଛନ୍ତି, ତାପରେ ରାମାୟଣ ଦୁଇଟା, ମାନେ ଗୋଟାଏ ଗୋଟେ ଯେଉଁ ଦୁଇଟା ଶିକାର ନୁହଁ, ଦୁଇଟା ଯାକ ଗୋଟାଏ ସୁଟିଂ କରିଦେଉଛନ୍ତି, ଏପଟେ ପକେଇଦେବେ ସେପଟେ ପକେଇଦେବେ, ଗାଣ୍ଡି ମାରିକି ଲୋକଙ୍କଠୁ ପଇସା ନେଇଯିବେ। ହେଲା, ମୋତେ ସେୟା ଲାଗୁଛି ମାଗେ ରାମର ଗୋଟେ ବାଣ୍ଡ ନିଶ ହେଇଯାଇଛି। ଆଜ୍ଞା ବାଦୁଡ଼ି ନା ବାଣ୍ଡ ଚେମିଣିଆ ଚଢ଼େଇବେ ମାଗେ ରାବଣ ଭିତରେ ବାହନ ଅଛି କି ମାଗେ ବାଣ୍ଡ ରାମାୟଣ କରୁଛନ୍ତି ମୁଁ ବି ଜାଣିପାରୁନି। ମାଗେ ରାବଣ ବି ଗୋଟେ ବାହନ ଅଛି, ତାପରେ ବାହାରିବ ରାମର ବାହନ ବାହାରିବ, ମାଗେ ଲକ୍ଷ୍ମଣ ବାହନ ବାହାରିବ, ତାପରେ ସୀତା ଠାକୁରାଣୀ ଯେଉଁ ରାମ ପଛରେ ବସେ ତାଙ୍କର ଗୋଟେ ବାହନ ବାହାରିବ। BMW ଗୋଟା ପୁରେଇ ଦେଲନି, ରାମ ଲକ୍ଷ୍ମଣ ସୀତା ବସି ଯାଇଥାନ୍ତେ। ମୁଁ ଯେତିକି ରାମାୟଣ ଦେଖିଛି, ଯେଉଁ ପୁରୁଣା ରାମାୟଣ ଯେଉଁ ଲକଡାଉନ୍ ଚାଲିଥିଲା, ମୁଁ ଯେତିକି ଦେଖିଛି, ତା ବଡ଼ ଲୋକମାନେ କୁହନ୍ତି ସୀତା ଯଦି ରାବଣ ମୁହଁ ଦେଖେ, ତ ଯଦି ସୀତା ତାକୁ ଅନେଇ ଦେବେ ମାଗେ ରାବଣ ଭସ୍ମ ହେଇଯିବ। ଏଠି ମାଗିଆ ପୁରା ଓଡ଼ିଆ ଫିଲ୍ମ ଭଳିଆ ରାବଣ ମାଗିଆ ଏମିତି 10ଟା ମୁଣ୍ଡ ଛୋଡ଼ିଦେଲା, ସୀତା ମାଗିଆ ରୋଲ୍ ପକେଇଦେଲା। ମାନେ ଯେମିତି ଯେଉଁ ଓଡ଼ିଆ ଫିଲ୍ମ ଯେମିତି ହୁଏନି, ଯେଉଁ ହିରୋ ନେଇ ଯାଇଥାଏ ତାପରେ ଟର୍ଚର୍ କରିଦେବେ, ସେ ରାବଣ ଏମିତି 10ଟା ମୁଣ୍ଡ ଛୋଡ଼ିଦେଲା, ମୁଁ ରାବଣ ମୁଁ ବାଣ୍ଡ ଏମିତି ରୋଲ୍ କରିଦେଇଛି ସୀତା ଆଗରେ। ଆଉ ଏଗୁଡ଼ା ମାଗେ ଯଦି ଏଇ ରାମାୟଣ ଦେଖେଇବୁ ମାଗିଆ ଢୋଟା ଦେବେ ମାଗିଆ। ସେ ପୁରୁଣା ଡାକ୍ତର ଯେଉଁ ଥିବେ ବୁଢ଼ା ବୁଢ଼ା ହେଇଯିବେଣି, ଏ ମାଗିଆ ଏ ଡାକ୍ତର ଦେଖିଲେ ଢୋ ଢୋ ଦେବେ। ମାଗିଆ ରାବଣ ଜଳି ଯାଇଥାନ୍ତା ମାଗିଆ ସୀତା ଅନେଇଥିଲେ। 10ଟା ମୁଣ୍ଡ ଛୋଡ଼ି ଦେଇଛି, ସୀତା ତାକୁ ଏମିତି ଅନେଇଛି। ମାଗିଆ ଭୂତ ଡାଇରେକ୍ଟର ମାଗିଆ।
मेरे को जानता नहीं है।
आ रहा हूं मैं, आ रहा हूं न्याय के।
ଏ ଆର କୁଆଡ଼େ କ'ଣ ଗାଣ୍ଡି ମରି ଯାଉଛ ସିଆଡ଼େ? ମୋତେ ତ ମାଗିଆ ସେ ରାମାୟଣ ଭଳିଆ ଦେଖାଯାଉନି। ଯଦି ରାମ ସାକ୍ଷାତ ମାଗିଆ ଗୋଟେ ମୁଣ୍ଡିଆ ମାରି ଦେଇଥାନ୍ତି। ଇଏ ମାଗିଆ ରାମ ରାମ ତା ଗୋଟେ ଲକ୍ଷ୍ମଣ ମାଗିଆ ଯେମିତି ଯାଉଛନ୍ତି ଗୋଟେ ଗାଣ୍ଡି ମରି ଯାଉଛନ୍ତି ମିଶି ମାସିକି। ଆଉ ଟୋଟାଲି ମାଗିଆ ହାକିମ୍ ଚାଛା ଓଡ଼ିଆ ମାନେ ଯେଉଁ କହିନଥିଲେ, ଏଇଟା ମାଗିଆ ହନୁମାନ ହାକିମ୍ ଚାଛା ଭଳିଆ ଦେଖାଯାଉଛି। ଏ ଦାଢ଼ି ମାଡ଼ି ଯେଉଁ ଛୋଡ଼ି ପକେଇଛି, ଏ ମାଗିଆ ମୁହଁଟା ବୋଧେ ଫୁଲେଇଛି। ମାଗିଆ ଫୁଲି ନେଇ ଫୁଲେଇ ନାହାନ୍ତି, ମୁଁ ଏମିତି କରିନା ଫୁଲେଇ ଦେଇଛି। ମାଗିଆ ସେ ହାକିମ୍ ଚାଛା ଭଳିଆ ଦେଖାଯାଉଛି, ଆଉ ବାଣ୍ଡ କିଛି କହିବେନି।
नहीं।
ରାବଣ ତମେ ଏ ରୂପଟା ଯେଉଁ ଦେଖିଲ ମାଗିଆ ବୟ ହସିବ ମାଗିଆ କ'ଣ ଏଠି ଇ ଏମିତି ହେଇଯାଉଛି, ଗୋଟା ଭଳିଆ ଗଦା ଭଳିଆ ଆଠ କଣ୍ଟା ମଣ୍ଟା ବାହାର ଛୋଡ଼ି ପକେଇଛି, ଗୋଟେ ଧରିକି ପଳେଇ ଆସିଛି, ଗି ଗି ହେଉଛି। ମାଗିଆ ସେ ଷ୍ଟେପ୍ ଯେଉଁ କାଟିଛି ଷ୍ଟେପ୍ କଟ୍ଟା, ସେ ମାଗିଆ କେଉଁ ବାରିକ ପାଖରେ ଯାଇ ଗାଁ ବାରିକ ପାଖରେ ବୋଧେ ସେ ବରଗଛ ତଳେ କାଟି ଦେଇଛି, ଏମିତି ଖୁର ମାରି ଦେଇଛି। ଆଉ ଗୋଟେ ଏମିତି ଗାର ପକେଇ ଏମିତି ମାରିଦେଲୁନି ମାଗିଆ ଇଂଲିଶ ଅସୁର ଅସୁର ତୁ ମାଗିଆ, ରାବଣ ନୁହଁ। ଆଉ ଗୋଟେ ବାଣ୍ଡ ଭଳିଆ ତୁ ଯାହା କହ ମାଗିଆ ଆମ ସାହି ଅସୁର ଭଳିଆ ତୁ ଦେଖାଯାଉଛୁ। ତଳ ଅସୁର ଯେମିତି ଛୋଡ଼ି ହେଇ ପଡ଼ିଥିବ ମାଗିଆ ତଳେ, କେହି ତାକୁ ପଚାରିନଥିବେ, ଷଣ୍ଢ ତାକୁ ଭୁସିଦେବ ପଛ ଗୋଡ଼ରେ। ମାଗିଆ ସେଇଟା ଦେଖାଯାଉଛି ମାଗିଆ।
Oh my God! Wow!
ପୁରା ମାଗିଆ ରାମାୟଣ ଏଗୁରା ଭଳିଆ ବାଣ୍ଡ ରାମାୟଣ ମାଗିଆ ବାହୁବଲି 3 ଭଳିଆ ସୁଟିଂ ଲାଗୁଛି। ଏଇଟା ହେଉଛି ରାମାୟଣ। ଏଇଟା ଦେଖୁନ କେମିତି ମାନେ ସେ ସ୍ତ୍ରୀ ଲୋକଟା କେମିତି ଦେଖ। ସେ ଯେଉଁ ଆଗରେ ସେ ଯେଉଁ ସବୁ ରୋଷ୍ଟ କଲି, ସେଇଟା ଭୋକୁର ରାମାୟଣ ଯଦି ପାଇବ କି ସେଇଟା ମାଗିଆ ମହାଭାରତ ପାଇବ ଭୋକୁର ଚୋର ଭଳିଆ। ଏଇଗୁଡ଼ା ମାଗିଆ ଏମେ ଏଇ ହିରୋଟା ଥିଲେ ମୁଁ ତ ମାଗିଆ ଭୟଙ୍କର ନଗେଇବି। କିନ୍ତୁ ଏଇଟା ଯଦି ପାଗଳ ଚୋର ଭିଡ଼ିଓ ପାଇବ, ମୋ ଇନଷ୍ଟା ଆଇଡ଼ି ନାଁ ହେଉଛି ଓଡ଼ିଶା ଭାଇନା, ସେଥିରେ ପଶିଯିବ ମାଗିଆ ନମ୍ବର ଫମ୍ବର ସବୁ ଛୋଡ଼ି ପକେଇବି ସେଇଥିରେ, ସମସ୍ତେ ଦେଇଦେବ ହେଲା। ସେଇଥିରେ ମୋତେ ମେସେଜ୍ ଥରେ କରିଦେଲେ ମୁଁ ତ ଅନେଇ ବଇଛି କିଏ ମେସେଜ୍ କଲା, ମୁଁ ଅନେଇ ବଇଛି। ଆଉ ମୋତେ ଯୁବ ପୁଅ କେହି ମେସେଜ୍ କରୁନାହାନ୍ତି, ଯିଏ ମେସେଜ୍ କରିବ ମୁଁ ଅନେଇ ବଇଛି କିଏ ମେସେଜ୍ କଲା, ଜାଲ କିନା ଦେବି ସେଇଥିରେ ହେଲା। ସେଇଥିରେ ମୋତେ ଛାଡ଼ିଦେବ ଗୋଟା ଚାପାରେ, ମୁଁ ଚାପାରେ ଯେଉଁ ନମ୍ବରଟା ଦେଇଦେବି, ସେ ନମ୍ବରରେ ମାଗିଆ ସବୁ ଇଂଲିଶ ଭିଡ଼ିଓରେ ସବୁ ଦେଇଦେବ, ମୁଁ ରୋଷ୍ଟ କରିଦେବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ରୁହ ରହ ଦେବାର ନାହିଁ, ମୁଁ ଗୋଟା କହିବା ଗୋଟେ ଜିନିଷ। ସାଙ୍ଗ ଗୋଟା ଏମିତି ଅଜରା ଗୋଟା ଦେବାଲି ପାଇଁ ସେ ଗୋଟା ଦେଇଦେଇଛି, କ'ଣ କହିଲ ଆଗୁଆ ଲେଖି ଦେଇଛି ଦେବାଲିରେ କେମିତି କ'ଣ କରିବୁ, ଦେବାଲି ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ସେ ମାଗିଆଟା ଆମର ଟୋଟାଲି ସୋଦାସୋଦି ଉପରେ ଖେଳ ହେଇଛି, ଶୁଣଉଛି ତୁମକୁ।
ସେଟା କ'ଣ ଲେଖିଛି କହିଲ ଦେବାଲି ପାଇଁ? ଦେବାଲି ଆପଣ ମୁହଁଠାରୁ ଗାଣ୍ଡି ପର୍ଯ୍ୟନ୍ତ ସୁଖ ଦଉ, କେହି ମାଗେ ଯେମିତି ତମ ବାଳ ବଙ୍କା ନ କରିପାରେ। ଆଉ ଆପଣ ସଫଳତାର ଏତେ ଉପରକୁ ଯାଆନ୍ତୁ ଯେ ଯେଉଁ ଲୋକଙ୍କର ଦେଖିକି ଗାଣ୍ଡି ଫାଟିଯାଉ, ତମର ସବୁ ଦୁଃଖ ସୁଖ ଚୁପି ହେଇଯାଉ, ସଫଳତା ସବୁବେଳେ ତମ ଗାଣ୍ଡି ମୁଣ୍ଡ ପଛେ ପଛେ ଲାଗିକି ଥାଉ। ଏଇଟା ସବୁ ଲେଖିଛି। ଆଉ ତାପରେ ପୁଣି କ'ଣ ଲେଖିଛି କହିଲ? ସବୁବେଳେ ତମ ଗାଣ୍ଡି ପଛରେ ଲାଗିଥାଉ ଭଗବାନ, ପଇସା ପକେଟ୍ ଫୁଲ୍ କରନ୍ତୁ, ମାନେ ଏମିତି ଫୁଲ୍ କରନ୍ତୁ ପଇସା ପକେଟ୍ ପୁରେଇକି ମାନେ ତମ ପେଟ ଯେମିତି ବାଜୁ ହେଲା। ସଫଳତା ସିଡ଼ି ମାଇକିନା ଉପରେ ଚଢ଼ିଲା ଭଳିଆ ଚଢ଼, ସୁଖ ତମ ଗାଣ୍ଡି ଆଡ଼େ ଦାନ୍ତ ପଟେ ବାହାରି ଛୋଡ଼ି ହେଇକି ବାହାରୁ। ହାପି ଦିୱାଲି ଇନ୍ ଆଡ଼ଭାନ୍ସ। ଇଏ ମାଗିଆ ଦେବାଲି ଗୋଟେ ଆଡ଼ଭାନ୍ସ ଦେଇଛି ମାଗିଆ, ଏମିତି ସବୁ ନେକି ନାକି। ମାନେ ମୁଁ କାଲି ପଢ଼ିଲି ମାଗିଆ, ରାତି ଯାକ ମୋତେ ସପନ ଦେଖି ଦେଇଥିଲି ନା କ'ଣ, ବହେ ହସିଲି। ମୁଁ କହିଲି ମାଗିଆ ନା, ଆଜି ଯେତେବେଳେ ରୋଷ୍ଟ କରିବି, ଯେ ଭିଡ଼ିଓ କରିବି, ମାଗିଆ ଏଇଟାକୁ ପକେଇଦେବି। ଆଉ ଭିଡ଼ିଓ ଯଦି ତମ ନାକ କାନରେ ଭିତରେ ପଶିକି, ଆଖି ଭିତରେ ପଶିକି ଯଦି ଏଇ ହୃଦୟକୁ ଛୁଇଁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ହେଲା। ସେ ବେଲ୍ ଆଇକନ୍ ପ୍ରେସ୍ ତ ମୁଁ କହିଛି, ସେମିତି ତାକୁ କରିବେ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ଦିୱାଲି ଆଡ଼ଭାନ୍ସ।